ନା ଅଭି ବାବୁ, ତମ ସୋନା ତାର ସବୁ ପ୍ରମିସ ରଖେ, ଜାଣିଛ ନା? ତମକୁ କେବଳ ଗୋଟେ ଅନୁରୋଧ କରୁଛି ଅଭି ବାବୁ, ମତେ କେବେ ବି ଭୁଲ ଭାବିବନି, ନହେଲେ ସାରା ଜୀବନ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତମ ଜୀବନ ବଞ୍ଚେଇବା ପାଇଁ ମୋ ପାଖରେ ଆଉ କିଛି ବାଟ ନଥିଲା, ମତେ ବାଧ୍ୟ ହେଇକି ନିଷ୍ପତ୍ତି ନେବାକୁ ପଡ଼ିଲା। ଆଉ ଗୋଟେ କଥା, ତମେ କେବେ ବି ନିଜର କେୟାର ନିଅନି, ଏବେଠୁ ନିଜର କେୟାର ନବ, ବୁଝିଲ?
କେୟାର ନେବା ପାଇଁ ମୁଁ ଅଛି ନା। ଅଭିଙ୍କ କେୟାର ନେବା ପାଇଁ ମୁଁ ତାଙ୍କ ପାଖରେ ଅଛି। ତମର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ। ତମଠୁ ନା ବେଶୀ ଭଲ ଭାବରେ କେୟାର ମୁଁ ତାଙ୍କର ନେଇପାରିବି। ଆଉ ମୁଁ ଏମିତି ତାଙ୍କର କେୟାର ନେବି ଯେ ତମକୁ ଭୁଲିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି।
ତମେ କ'ଣ କରିପାରିବ କ'ଣ କରିପାରିବନି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ବୈଶାଳୀ। ମୋ ଧୈର୍ଯ୍ୟର ତମେ ଆଉ ପରୀକ୍ଷା ନିଅନି। ଗୋଟେ କଥା ମନେ ରଖ, ଯୋଉ ସ୍ତ୍ରୀ ତା ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ତା ମଙ୍ଗଳସୂତ୍ର କାଢ଼ି ଆଉ କୋଉ ଝିଅ ହାତରେ ଦେଇପାରେ ନା, ସେ ଚାହିଁଲେ ତା ସ୍ୱାମୀ ପାଇଁ ଆଉ କାହାର ଜୀବନ ବି ନେଇପାରିବ। ଲାଷ୍ଟ ଟାଇମ୍ ବି ତମେ ଆମ ଘରକୁ ଆସିଥିଲ ଆଉ ଆମ ଘରୁ ଯିବା ପାଇଁ ବାଧ୍ୟ ହେଇଯାଇଥିଲ।
ହଁ, ମୁଁ ଚାଲି ଯାଇଥିଲି ସତ, ହେଲେ ଏଥରକ ମୁଁ ଚାଲିଯିବା ପାଇଁ ଆସିନି, ବରଂ ଅଭିଙ୍କ ଜୀବନରୁ ତମକୁ ସବୁଦିନ ପାଇଁ ଦୂରେଇ ଦେଇକି ତାଙ୍କ ସହିତ ଘର ସଂସାର କରିବା ପାଇଁ ଆସିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।